ନମସ୍କାର। ରାକ୍ଷୀ ପୂର୍ଣ୍ଣମୀ ଉପଲକ୍ଷେ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିଲାପି ବନେଇକି ଦେଖେଇବି, ଯେଉଁଟାକି ଘରେ ଅତି ସହଜରେ ବନେଇ ପାରିବେ, ଖାଇବା ପାଇଁ ଯେଉଁଟା ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କ୍ରିସ୍ପି ବି। ଚାଲନ୍ତୁ ଜିଲାପି ବନେଇବା, କ'ଣ କେମିତି ବନାଉଛି ଦେଖିବା। ଜିଲାପି ବନେଇବା ପାଇଁ ମୁଁ ଏଇଠି କିଛି ମଇଦାକୁ ଗୋଳେଇକି ରଖିଛି, ଯେଉଁଟାକି ମୁଁ ଗୋଟେ ଦିନ ଆଗରୁ ଗୋଳେଇଛି। ଏବେ ସେଥିରେ କିଛି ମଇଦା ମିଶାଇ ନେଉଛି, ଯେ ଜିଲାପିର ଆଣଟାକୁ ଟିକେ ବହଳିଆ କରିବା ପାଇଁ ମଇଦାଟା ମିଶାଉଛି। ଏବେ ଏଥିରେ କିଛି ଖାଇବା ସୋଢ଼ା ଦେଇଦେଉଛି, କିଛି କଲର୍ ଦେଉଛି, ଭଲ କଲର୍ ଆସିବ ଜିଲାପିର। ଏସବୁକୁ ଭଲ ଭାବରେ ମିଶାଇ ଦେବା। ଦେଖନ୍ତୁ, ଏବେ ସବୁ ମିଶିଗଲାଣି, କେତେ ସୁନ୍ଦର ଦେଖାହେଉଛି ଆଉ ବଢ଼ିଆ କଲର୍ ବି ହେଇଛି। ଆଣ ପ୍ରସ୍ତୁତ ହେଇଗଲା। ଏବେ ଜିଲାପି ବନେଇବା ପାଇଁ ପ୍ରଥମେ ଶିରା ତିଆରି କରିନେବା। ମୁଁ ଏଠି କଡ଼େଇରେ କିଛି ପାଣି ଦେଉଛି। କିଛି ଚିନି ଦେଇଦେଉଛି। ଶିରା ପ୍ରସ୍ତୁତ କରିବା। ଏବେ ଶିରା ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ଚୁଲିକୁ ପୁରା ସିମ୍ କରିଦେଉଛି। ଏବେ କଡ଼େଇ ଗରମ କରି କିଛି ତେଲ ନେଇଯିବା। ତେଲ ତାତିଗଲାଣି। ଏବେ ଏଥିରେ ଆମେ ଜିଲାପି ପକାଇବା। ଏବେ ଆମର ଜିଲାପି ହେଇଗଲାଣି। ଏବେ ସବୁକୁ କାଢ଼ିଦେବା। ଏବେ ଯେଉଁ ଶିରାଟା ଆମର ଆଗରୁ ଫୁଟୁଥିଲା, ତା ଦେହରେ ଏଇ ଜିଲାପିକୁ ଢାଳିଦେବା। ଏଭଳି ଭାବରେ ଆମେ ସବୁତକ ଜିଲାପି ବନେଇ ନେବା। ଦେଖନ୍ତୁ, ଏବେ ଜିଲାପି ସବୁ ଶିରା ଭଲ ଭାବରେ ଟାଣି ନେଇଯାଇଛି। ଏବେ ଏକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଏସବୁ ଜିଲାପିକୁ ବି ଶିରାରେ ପକାଇ ନେବା। ଏବେ ଆମର ସବୁତକ ଜିଲାପି ପ୍ରସ୍ତୁତ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ହେଇଛି, କେତେ ସୁନ୍ଦର ଦେଖା ବି ଯାଉଛି, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ରାକ୍ଷୀ ପୂର୍ଣ୍ଣମୀ ପାଇଁ ଆପଣମାନେ ଏଇଟାକୁ ଥରେ ଟ୍ରାଏ କରନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ନମସ୍କାର, thank you.